ଛୋଟଟେ କରିଦେଇଛ ବାପା, ଛୋଟଟେ କରିଦେଇଛନ୍ତି ମୁଣ୍ଡରେ ସେଟା।
ହଁ, ଛୋଟ କରିଦେଇଛନ୍ତି ବା, ସେ
କାନ୍ଧରେ ଥୋଇକି ନେଇଗଲେନି।
ସେ ଯେମିତି ହଲ ହଲ କରୁଛନ୍ତି।
କାନ୍ଧରେ ଥୋଇଦେଲେ।
ନା ନା, ସେଇଟାକୁ ଛୋଟ କରିଦେ ବୋଲି ସେମିତି ହଉଛି। ଭୋଗ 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 ଫୋଗ ପାଣି।
ଏବେ ଇଏ ଝୁଣା ହେରିକା ଅଛି ବାବା, ଏଇଟା ଧରିକି ଯା ବାପାଙ୍କ ସାଙ୍ଗରେ।
ମତେ ଦେ।
ଯିବ କି ତମେ? ବାବୁ, ଯା ବାପାଙ୍କ ସାଙ୍ଗରେ। ହଁ, ମୁଁ ଦେଖୁଛି ଧରିକି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କଳସ ନେଇକି ଯାଉଛି ଆଉ ଗୋଟେ ହାତରେ ଧରିଛି। ମୋତେ ବହୁତ ମୋ ହାତ ପେନ୍ ଅଛି ଦୁଇଟା, କାହିଁକିନା ସେଥିରେ ପାଣି ଅଛି, ଆ ଦେହରେ ବି ଫୁଲ୍ ଅଛି, ଏଇ ନୋଟାଟା ବି ଟିକେ ଓଜନ ଅଛି, ସେଥିପାଇଁ ଯାଉଛି। ଚାଲନ୍ତୁ, ସେଠି କେମିତି କ'ଣ ପୂଜା କରୁଛି ଆପଣଙ୍କୁ ଦେଖାଉଛି। ତ ଆମର ତ ଆଜି ଲାଷ୍ଟ ଭାଲୁକୁଣି, ଆଉ ମୋର ବି କେମିତିଆ ଚେହେରା ଆପଣ ଦେଖୁଥିବେ, ମୋ ଚୁଟି ଗୁଡ଼ିକ ଫୁରଫୁର ହେଉଥିବ। ଛାଡ଼, ସେଥିରେ କ'ଣ ଅଛି, ମଣିଷର ତ। ସିଦ୍ଧି, ଠାକୁର ବୁଢ଼ୀ ହେଇଛୁ।
ତ ଏଟା ହେଉଛି ଆମର ଗଣ୍ଡ। ତ ଗଣ୍ଡରେ ବହୁତ ପାଣି ଶୁଖିଯାଇଛି ଆଉ ବହୁତ ଅଳିଆ ବି ହେଇଯାଇଛି। ତ ସେଠି ଆମର ଠାକୁର ଏଠି ବଢ଼ା ହେବେ। ଆଉ ମମିକି ଦେଇଦେଲି ଫୋନ୍ଟା ଭିଡ଼ିଓ କରିବା ପାଇଁ। ଆଉ ମମିକି ଦେଇ ସାରିଲା ପରେ ମାନେ ଜମା ବି ଠିକ୍ସେ କରିନଥିଲେ, ତ ଯେତିକି କରିଥିଲେ ମୋତେ ଠିକ୍ ଲାଗିଲା। ତ ଏଇଠି ଆହୁରି ବି ସମସ୍ତେ ଅଛନ୍ତି, ବୁଡ଼ିବା ପାଇଁ ଅଛନ୍ତି। ତ ଚାଲ ପୂଜା କରିବା ଆଜି।
ପଡ଼ିଯିବ ହୁସେନ।
ଆଉ ଆମର ତ ଏ ସାଇଡ଼୍ରେ ଏମିତି ହିଁ ପୂଜା ହୁଏ। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା ହୁଏ, ଆପଣ ନିହାତି ଭାବରେ ଜଣେଇବେ।
ଏଇଟା ନିଅ, ସେଇଟା ତାକୁ ଦେ, ସେଇଠୁ ଧରିବ।
ତୁ ଯା, ପାଣି ଫାଣି କ'ଣ ଦବୁ କ'ଣ କରିବୁ।
ଦୀପ ସବୁ ଲିଭିଗଲା।
ପାଣି, ନଡ଼ିଆ ପାଣି ପଡ଼ିଗଲା।
ପାଣି ପଡ଼ିଲେ ଲିଭି ଯାଉଛି।
ହେଇଗଲା। ନା ନା, ଦେଖିକି ଗଣ୍ଡ। ହଁ।
ହଁ ବା, କେମିତି ଶୁଖିଗଲା ନା କେମିତି? ହଁ, କଣ ହେଇଛି କି ତାଙ୍କର?
କଳସ ଫଳସ ବୁଡ଼ା ନେଇକି ସେ ନେଉନ କଳସ ପାଣି।
ସେ କଣ କରୁଛି କି?
ତୁ କରିବୁନି ଯଦି ସେ ବହରିଲା, ତୁ ନେଇଯା। ପେଣ୍ଟ ଟେକି ଦେ, ପେଣ୍ଟ ଟେକି ଦେ। ଭୋଗ ଫୋଗ ପାଣି।
ହେଁ।
ଭୋଗ ଫୋଗ ପାଣି ପକାଅ, ସେ ଦୀପ ଝୁଣା ସବୁ।
ଏଠି କେତେ ବଡ଼ ଠାକୁର, ବଡ଼ ଠାକୁରାଣୀ ଆସୁଛନ୍ତି।
ଆଉ କ'ଣ ରହିଲା ଆଣ।
ନା କ'ଣ ନଈ ବଢ଼ି ଫଡ଼ି ବଢ଼ି ହେଇଥିଲା? ଏତେ ବର୍ଷା ହେଇଥିଲା କ'ଣ? ମୁଁ ଆସିନି ଇଆଡ଼କୁ ଟୋଟାଲ। ହୁଁ ହୁଁ।
ତାପରେ ଭାଲୁକୁଣି ଯାହା ବି ପୂଜାପୂଜି ସାରିକି ତାଙ୍କୁ ବିସର୍ଜନ କରିକି, ତ ମୋର କିଛି ସିଲେଇ କାମ ଥିଲା, କାହିଁକିନା ମୋତେ ସିଲେଇ କରିବାକୁ ଦେଇଥିଲେ, ତ ସେଥିପାଇଁ ବସି ଯାଇଥିଲି ସିଲେଇ କରିବା ପାଇଁ। ଆଉ ସମସ୍ତେ ଭାବୁଥିବେ ସିଲେଇଟା କେତେ ଇଜି ଇଏ ସେ, କିନ୍ତୁ ସିଲେଇଟା କେବେ ବି ଇଜି ନୁହେଁ। ଆଉ ଯିଏ ସିଲେଇ କରୁଛି ସିଏ ହିଁ ଜାଣିଛି ସିଲେଇ କରିବାଟା କେତେ କଷ୍ଟ। ଆଉ ତାକୁ ଯେଉଁମାନେ ଡିମାଣ୍ଡ କରନ୍ତି କି ଏମିତି ବନେଇବ, ସେମିତି ବନେଇବ, ଆଉ ତାକୁ ବି ଧ୍ୟାନ ସେ କରିକି ବନେଇବାକୁ ପଡ଼େ। ଆଉ ବହୁତ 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 କଷ୍ଟ। ଆଉ ଯେକୌଣସି କାମ ହଉ, କାହିଁକିନା ଶିଖି ସାରିଲା ପରେ ଯେତିକି କଷ୍ଟ ସେତିକି ସହଜ। ଆଉ ମୁଁ ତ ଏବେ ବନେଇ ସାରିଲିଣି, ତ ଦେଖିବା କେମିତି କ'ଣ ଦେଖାଯାଉଛି, ଆଉ ଆପଣମାନେ ବି କୁହନ୍ତୁ କି କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ହଁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ବାସ୍ ରେଡ଼ି, ବାସ୍ ଆସିବା ଆଉ ନେଇକି ଯିବ, ଖତମ। ଆହୁରି ଗୋଟେ ବି ତିଆରି କରିଥିଲି ୟେଲୋଟେ।
ତ ଆପଣମାନେ ଦେଖିଥିଲେ ମୁଁ ପୂର୍ବ ଭିଡ଼ିଓରେ କି ମୁଁ ମନ୍ଦିର ଯାଇଥିଲି, ଆଉ ମନ୍ଦିର ଯାଇକି କେତେ ଏନ୍ଜୟ କଲୁ। ଏନ୍ଜୟ କ'ଣ, ମୁଁ ତ ବେଶୀ କିଛି କହିପାରିଲିନି, ଯେହେତୁ ଗାଁରେ କରୁଥିଲି, ଫାର୍ଷ୍ଟ ଟାଇମ୍ ଥିଲା ମୋର। ତ ମୁଁ ସେତିକି ମୁଁ ନିଜକୁ ମାନେ ଇଏ ଭାବୁଛି କି ଯାହା ହଉ ମୁଁ ଗାଁରେ କରିପାରିଲି, ତ ସେଇଟା ହେଉଛି ବଡ଼ କଥା। ଏତିକି କରିପାରୁଛି ତ ଆଗକୁ ବହୁତ କିଛି କରିପାରିବି। ତ ସେଇଟା ଛାଡ଼। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି କି ଆମର ଭାଲୁକୁଣି ଓଷା, ମାନେ ଖୁଦୁରୁକୁଣୀ ଓଷା, ଯେଉଁଟାକି ଆମର ଲାଷ୍ଟ ଥିଲା। ତ ଲାଷ୍ଟରେ ଆମେ ପୂଜା ବି କରିଥିଲୁ, ଆପଣମାନେ ସବୁ ଦେଖିଥିଲେ। ତ ଏଇ ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ ନା ଦେଖିଲେ ଆମେ ନେଇକି ବିସର୍ଜନ କେମିତି କଲୁ, କ'ଣ କଲୁ। ଆଉ ଆମେ ତ ବେଶୀ ଝିଅ ମିଶିକି କରିନଥିଲୁ, ଆମେ 2 ଜଣ ହିଁ ଥିଲୁ, ଝିଅର ଆଉ ମୋର। ଆଉ ସେଠି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମେଢ଼ ସବୁ ମାନେ ଠାକୁରଙ୍କର ଥିଲା, ମାନେ କେତେ ପିଲା ବି ମିଶିକି କରିଥିଲା। ସେଇଟା ଦେଖି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ତା ପୂର୍ବରୁ ଆଉ ଗୋଟେ କଥା କହିବି କି ଯେହେତୁ ଖୁଦୁରୁକୁଣୀ ଓଷା ଥିଲା, ମୁଁ ସୋମବାର ଦିନ, ଆମ ବିସର୍ଜନ ଦିନ ମୁଁ ଯାଇଥିଲି ଫୁଲ ତୋଳିବା ପାଇଁ, କାହିଁକିନା ଆମର ମାଆଙ୍କ ପାଇଁ ଫୁଲ ତୋଳିବା ପାଇଁ ଠିକ୍ଠାକ୍ ହେଇଯାଇଥିଲା ଫୁଲ, କିନ୍ତୁ ଆମର ଯେଉଁ କଳସ ଥିଲା, କଳସ ପାଇଁ ଫୁଲ ସର୍ଟ ହେଉଥିଲା। ତ ତଥାପି ଛୋଟ ମାଳଟେ ହେଇଥିଲା, ତ ଠିକ୍ ଅଛି। କିନ୍ତୁ ଯେତେବେଳେ ମୁଁ ଆଉ ଏକ୍ସଟ୍ରା ଯେଉଁ ଫୁଲ ତୋଳିବାକୁ ଯାଇଥିଲି, ତ ସେଠି କ'ଣ ହେଲା ନା ମୋତେ ବଲୁରି କାମୁଡ଼ି ଦେଇଥିଲା, ବହୁତ ବହୁତ ବିନ୍ଧିଲା। ବିନ୍ଧିଲା ପରେ ଏବେ ପୁରା ଫୁଲିକି ସେ ଜାଗାଟା ରେଡ଼୍ ହେଇକି ଅଛି, ଆପଣମାନେ ଦେଖାଉଛୁ, ରୁହନ୍ତୁ। ଜାଗାଟା ପୁରା ରେଡ଼୍ ହେଇକି ଅଛି ଆଉ ଫୁଲି ହେଇଯାଇଛି। ଆଉ ଏବେ ତ ବର୍ଷା ପକାଉଛି, ଆଉ ସେ ଜାଗାଟା ନା ଫୁଲି ଯାଇଛି, କାଲିଠୁ କାମୁଡ଼ିଲାନି ନା, ଫୁଲିକି କୁଣ୍ଡେଇ ହେଉଛି। କ'ଣ ପାଇଁ କୁଣ୍ଡେଇ ହେଉଛି କେଜାଣି। ତ ଆଜି ତ ସକାଳୁ ସକାଳୁ, ଆଜି ତ ହେଉଛି ଫାର୍ଷ୍ଟ କଥା ହେଉଛି, ଆଜି ହେଉଛି ମଙ୍ଗଳବାର। ଆଉ ମଙ୍ଗଳବାର ମୁଁ କାଲିର ଭିଡ଼ିଓଟାକୁ ଭଲସେ ଠିକ୍ସେ ଏଣ୍ଡ କରିପାରିଲିନି, ତ ଯେହେତୁ କିଛି କାମ ରହିଗଲା, କାହିଁକିନା ମୋର ସିଲେଇ ଥିଲା, ସିଲେଇ ମୋତେ କରିବାକୁ ଦେଇ ଦେଇଥିଲେ, ତ ବହୁତ ବ୍ୟସ୍ତରେ ରହିଲି ଆଉ ରିଲ୍ ମାନେ ଭିଡ଼ିଓ ଟୋଟାଲ୍ ବି ଆଣିପାରିଲିନି। ତ ଆଜି ନେଇ ଆସିଛି। ଆଜି ତ ସକାଳୁ ସକାଳୁ, ମଙ୍ଗଳବାର ସକାଳୁ ଯେହେତୁ ବହୁତ ହି ବହୁତ ହି ଜୋର ମାନେ ବର୍ଷା, ପୁରା ଛାତ ସାରା ପୁରା ଓଦା, ବହୁତ ପୁରା ଓଦା ହେଇଯାଇଥିଲା। ତ ମୋ ଭିଡ଼ିଓଟି ଏତିକି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।